ଏଇଟା ହେଲା କ୍ଲାପ୍ ଟ୍ରି। ତାଳି ମାର, ଜୋରରେ ମାର। ମାନେ ତାଳି ମାରିଲେ ଲାଇଟ୍ ଗୁଡ଼ା ସବୁ ଜଳିବ, ବୁଝିପାରୁଛ ନା ବାପା? ଏଇ ଜଳୁଛି ତ, ମାର ମାର ମାର। ହଁ, ହେଇବା ହେଇବା, ଗଛ ସାରା ଜଳେଇ ଦିଅ। କ୍ଲାପ୍ ଟ୍ରି ଚେଞ୍ଜିଂ କଲର୍। ଏଇଟା ଦେଖନ୍ତୁ, ହ୍ୱାଇଟ୍ ଦେଖାଯାଉଛି। ମୁଁ ଆ ଭିତରେ ଦେଖେଇବି। ତ ଏବେ ଆମେ ବାହାରିଲୁ ରେଡ଼ି ହେଇକି, ପୁରା ସକାଳ 6ଟା ହେଇଗଲାଣି। ବାହାରିଲୁ ଏବେ ଆମେ ଦୀଘା, ଯେମିତି କାଲି କହିଥିଲି। ସମସ୍ତେ ପୁରା ରେଡ଼ି। ଦୀଘା ଆଉ ଚନ୍ଦନେଶ୍ୱର। ଆଉ ସମସ୍ତେ, ମାମା ବି ରେଡ଼ି ହେଇଛନ୍ତି, ବାପା ବି ପୁରା ବାହାରି ପଡ଼ିଛନ୍ତି, ଆଉ କଟି ଭାଇ ବି ଆସିଯାଇଛି, ସେ ତଳକୁ ଟିକେ ଯାଇଛି, ତାକୁ ବି ଦେଖେଇବି। ତ ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହବ। ତ ଚାଲନ୍ତୁ ଦୀଘା ଯିବା, ଦେଖିବା କ'ଣ ମଜାମସ୍ତି ହେଉଛି ଆଜି। ଆଉ ତ ଭାଇ ବି ଆସିଯାଇଛନ୍ତି ପୁରା ରେଡ଼ି। ତ ଏବେ ଆମର ଟ୍ରିପ୍ ଷ୍ଟାର୍ଟ ହବ ନା କ'ଣ ଭାଇ? ଚାଲ ତାହେଲେ।
ଚନ୍ଦନେଶ୍ୱର କେତେ କିଲୋମିଟର?
2ଟା ବେଳକୁ ଖରା ଆସିଯିବ ଏଠି। ଖରା ବର୍ଷା 2ଟା ବେଳକୁ ଆଇବ।
ମାନେ ଆମେ ଏବେ ବାହାରିଲୁ, ବର୍ଷାଟା ଷ୍ଟାର୍ଟ ହେଇଗଲା। ୱେଦର ନାହିଁ, ଖରା।
ଖରା ଅଛି।
8ଟା ବେଳକୁ ଦେଖ।
8ଟା?
ହଁ।
8ଟାର ଟିକେ ହାଲକା ଅଛି, ବର୍ଷା ଅଛି।
ଆମେ ତ ଆଗେ ଚନ୍ଦନେଶ୍ୱର ମନ୍ଦିର ଯିବା ଆଉ ନା କ'ଣ?
ଆଇବା ସୋମବାର।
ହଁ।
ପୂର୍ଣ୍ଣମୀ, ମହାଦେବ ଦର୍ଶନ କରିବୁ।
ଦର୍ଶନ ଟିକେ କରାଯିବ।
ବଡ଼ ଜାହାଜ ଭଳିଆ ଗୋଟେ ଅଛି।
ଓହୋ, କ୍ରୁଜ୍।
ହଁ, ତା ଉପରେ ବସିଲା ପରେ ଗୀତ ଫୀତ ବାଜୁଥିବ, ମଜା ଲାଗିବ। ଲାଇଟ୍ ଫାଇଟ୍ ପୁରା ଇଏ ହେଇକି ବୁଲିବା ପାଇଁ।
ଓହୋ। ତ ଏବେ ଆମର ଗୋଟେ ବ୍ରେକ୍ ନିଆ ହେଇଛି ଟିକେ। ବର୍ଷା ତ ପ୍ରବଳ ହେଉଛି, ଘରୁ ବାହାରିଲା ପାଖରୁ ହିଁ ବର୍ଷା ହେଉଛି। ଆମେ ପାଖାପାଖି ପହଞ୍ଚିଗଲୁଣି ଜଳେଶ୍ୱର, ଆଉ କିଛି ସମୟ ଲାଗିବ ନା କ'ଣ କଟି?
ରାଜଘାଟ।
ରାଜଘାଟ ଏ? ଜଳେଶ୍ୱର ଆଉ କେତେ ବାଟ?
ଜଳେଶ୍ୱର ପାରେ ପାରେ।
ଆଉ ଜଳେଶ୍ୱର ପାରେ କି ରାଜଘାଟ ଆଉ?
ଆଉ 4 କିଲୋମିଟର ହବ।
ଆଉ 4 କିଲୋମିଟର ନା? ଆଚ୍ଛା। ମାମା, କ'ଣ ଚାଲିଛି? ଏ ଜାମ୍ ହେଇଯାଇଛି।
ଟୋଟାଲ 3 ଘଣ୍ଟା ରୋଡ ଜାମ୍।
ମାନେ ଏଇ ଯୋଉ କାଉରିଆଙ୍କ ପାଇଁ ସେମାନେ ଯୋଉ ଯାଉଛନ୍ତି।
ସିଙ୍ଗଲ ରୋଡ ଏବେ, ସେଇଥିପାଇଁ ରୋଡ ଜାମ୍ ଅଛି ଆଉ।
ଓହୋ, ତାଙ୍କର ଲାଷ୍ଟ ସୋମବାର ବୋଧେ।
ଆମର ସରିଲାଣି, ଆମର ଭାଦ୍ରବ ମାସ ପହଞ୍ଚିଗଲାଣି। ସଂକ୍ରାନ୍ତି ଗଲା ଆମର ପରଦିନ।
ଏଇ ଛୁଆ ପାଇଁ ସବୁ ଏତିକି ଏତିକି ଆମେ ପ୍ରୋବ୍ଲେମ ସମ୍ମୁଖୀନ ହଉଛୁ।
ମୁଁ କ'ଣ କରିନି ଏ?
ତୁ ଯଦି ଜଲ୍ଦି ପଳେଇ ଆସିଥାନ୍ତୁ, ଆମେ କେବେଠୁ ପହଞ୍ଚିସାରନ୍ତୁ ଏଠି।
ଓଡ଼ିଆ।
ଭାଇ, ଜଲ୍ଦି ଆସିଥିଲେ ରୋଡ ଫାଙ୍କା ଥାନ୍ତା ନା?
ହଁ।
ତା ନେଇ ମଳୟର ସବୁ ଭୁଲ। ଉଠୁ 5ଟା ବେଳେ କହୁଛୁ ଯିବା ନା, ପୁରା ରାସ୍ତା ପୁରା ଜାମ୍।
ଚାଲିଲା ତ ଗାଡ଼ି।
ନା, ଚାଲିଲା।
ଚାଲିଲା ଚାଲିଲା, ହଁ।
ନା ନା, ଏଇଟା
ଏ ବିଏସ୍ଏଫ୍ ବାଲା ସବୁ ମାନେ ମୋ ରୋଡ ଜାମ୍ ପାଇଁ ମନା କରୁଛନ୍ତି। ଲୋକଟା କେମିତି ବସିଛି ବସ୍ ଉପରେ?
Statue of Liberty.
Statue of Liberty. ମାନେ ଗୋଟେ ବ୍ରେକ୍ ମାରିବ ଯଦି ଖସି ପଡିବ।
ମାନେ ତୁ ନିଦ ସହ ତଳେ।
ଗୋଟେ ଲୋକଟେ ଗଲା, ତା ପାଟି ପୁରା ଲିଙ୍ଗରାଜ ଉଖୁଡା।
କୁକୁଡ଼ା।
ଏଟାର ଅଟୋମେଟିକ ଏୟାର ପ୍ୟୁରିଫାୟାର ଆଉ ଭାଇରସ ପ୍ରୋଟେକ୍ସନ ଦେଇଛି। ଏବେ କଥା ହେଲେ ଛିଙ୍କିବ ଇଏ, ଭାଇରସ ଟାଣୁଛି କି ନାହିଁ। କାହାର ଗୋଟେ କ୍ଲଚ ପ୍ଲେଟ୍ ପୋଡି ହଉଛି, ଆମର ତ କ୍ଲଚ ନାହିଁ, ପୋଡିବ କୋଉଠୁ? କ୍ଲଚଲେସ୍। ବାପା, କେତେ ସମୟ ଏଠି ଆମର ଟାଇମ ୱେଷ୍ଟ ହେଇଗଲା ଭିଡ଼ର।
ପୁରା ଭିଡ଼ରେ ଆମେ 2 ଘଣ୍ଟା ଉପରେ ଟାଇମ୍ ୱେଷ୍ଟେଜ ହେଇଗଲା ପୁରା।
8:30ରୁ 10:30।
8:30ରୁ 8:20ରୁ 10:30, ପୁରା ଟାଇମ୍ ପୁରା ୱେଷ୍ଟେଜ ହେଇଗଲା। ମାନେ ଆମେ ପାଖାପାଖି 22-23 କିଲୋମିଟର କୁ ଆମକୁ ଲାଗିଲା କେତେ?
ଶରୀର ପୁରା ଅସୁସ୍ଥ।
ଅଢ଼େଇ ଘଣ୍ଟା।
2 ଘଣ୍ଟା ଉପରେ, 23 କିଲୋମିଟର।
ଜଣା ନଥିଲା ନା ଆଜି।
ଜଣା ନଥିଲା ଆଜି, ମାନେ ଚନ୍ଦନେଶ୍ୱରରେ ଯେହେତୁ ଶେଷ ସୋମବାର।
ଶେଷ ସୋମବାର।
ଅସୁବିଧାରେ ପଡ଼ିଗଲା ଟୋଟାଲ ରାସ୍ତା ଜାମ୍ ଏବେ ଅଛି, ଚନ୍ଦନେଶ୍ୱର ରାସ୍ତା ଜାମ୍।
ଆମେ ଆମ ସେପଟ କଥା ଚିନ୍ତା କରିକି ବାହାରି ଆସିଲୁ।
ଆଉ ଏପଟେ ମାମାଙ୍କର ପୁରା ଶରୀର ପୁରା ଅସୁସ୍ଥ ମାନେ।
ଅସୁସ୍ଥ ଶବ୍ଦରେ ଚାଲିଛି ଆଉ। ତା ଦେହ
ମାମାଙ୍କ ପୁରା ପେଟ ଖରାପ, ବାନ୍ତି ଉଠଉଛି। ହଉ, ରେଷ୍ଟ କର। ଭାଇ, କେମିତି ଏକ୍ସପିରିଏନ୍ସ ରହିଲା ଲାଷ୍ଟ 2 ଘଣ୍ଟା?
କେବଳ କ୍ଲଚ୍ ଆଉ ଏକ୍ସିଲେଟର କାମ।
କ୍ଲଚ୍ ତ ନାହିଁ।
ବ୍ରେକ୍, ଏକ୍ସିଲେଟର କାମ ଆଉ ଷ୍ଟେରିଂ।
ମାନେ ମାନୁଆଲ ଗାଡି ହେଇଥିଲେ ପୁରା ସିକନ ଥକି ହେଇଥାନ୍ତେ।
ହଁ, ତ ଆମେ ଏବେ ପହଞ୍ଚିଗଲୁ ଉଦୟପୁର ବେଳାଭୂମି। ଭାଇ, ଉଦୟପୁରଟା ଦୀଘା?
ହଁ।
ମାନେ ଓଲ୍ଡ ଦୀଘା, ଓଲ୍ଡ। ତ ଚାଲ ଏବେ।
ଉଦୟପୁରଟା ହେଲା ଓଲ୍ଡ ଦୀଘା ନା?
ତ ଚାଲ ଏବେ।
ଆଉ
ଏଇଠୁ ଷ୍ଟାର୍ଟ ହେଇଗଲା welcome to West Bengal, ମାନେ ବର୍ଡର ଷ୍ଟାର୍ଟ।
ନା, ଆମେ କିନ୍ତୁ ବର୍ଡର ଭିତରେ ପଶିବାନି।
ଆଉ?
ଆମେ ବର୍ଡର କରିଦେ, ଟଚ୍ କରିଦେଇ ବାହାରି ଯିବା।
ଆମେ ସେଇ ଓଡ଼ିଶା ରହିବା।
ଓହୋ।
ସେଟା ହେଲା ବେଙ୍ଗଲ।
ନନ୍ଦକୁମାର।
ସେଟା ହେଲା ଦିଦି ଏରିଆ।
ହଁ।
ଦିଦି।
ଦିଦି।
ଆଳୁ ଦିଦି।
ଆଳୁ ଦିଦି।
ମମତା ବାନାର୍ଜୀ।
ହଁ।
ଓହୋ, ସେଇଥିପାଇଁ ଏଇଟା ଓ ଏଇ ଗେଟ୍ଟା ଅଛି ନା, ଚେକ୍ ପୋଷ୍ଟ ଗେଟ୍ ଏଇ।
2 ଘଣ୍ଟା ବସି ବସି ମାନେ ସେ ଟ୍ରାଫିକ ରାସ୍ତା ଏତେ ଜାମ୍, ପୁରା ହାଲତ ଖରାପ ହେଇଯାଇଛି। ଏବେ ଟିକେ ଫାଙ୍କା ରାସ୍ତାକୁ ଆସିଲୁ, ଟିକେ ଭଲ ଲାଗୁଛି ଟିକେ। ମାନେ ପାଗଟା ଆଜି ବହୁତ ଭଲ କରିଛି। ଯେତେବେଳେ ଆସିଥିଲୁ ତ ବର୍ଷା ହେଉଥିଲା, ଏବେ ନା ଖରା ନା ବର୍ଷା, ପୁରା ବଢ଼ିଆ ପାଗ କରିଛି, ବିଚ୍ ବୁଲା ପାଗ। ତ ଆମର ଆକ୍ଚୁଆଲି ଫାଷ୍ଟ ଡିସାଇଡ଼୍ ହେଇଥିଲା ଆମେ ଆଜି ସୋମବାରରେ ଚନ୍ଦନେଶ୍ୱର ମନ୍ଦିରଟା ଯିବୁ, କିନ୍ତୁ ଯେହେତୁ ଚନ୍ଦନେଶ୍ୱର ମନ୍ଦିର ଏତେ ଭିଡ଼, ତ ଆମେ ଡିସାଇଡ଼୍ କଲୁ ଏବେ ତ ଗାଡ଼ି ପାର୍କିଂ ବି କରିବାକୁ ମିଳିବନି, ସେଥିପାଇଁ ଆଗେ ଦୀଘା ବିଚ୍ଟା ବୁଲି ଦେଇ ଆସିବା, ତାପରେ ଯିବା, ଫେରିକି ତାପରେ ଚନ୍ଦନେଶ୍ୱର ଯିବା। ଆଉ ତ ଏବେ ଟିକେ ରାସ୍ତା ଫାଙ୍କା ହେଲାରୁ ଟିକେ ଓହ୍ଲେଇକି ଟିକେ ଏପଟ ସେପଟ ହେଉଛୁ। ପୁରା ବଡି ପୁରା ଜାମ୍ ହେଇଗଲାଣି ଏତେ ଭିଡ଼ରେ ବସି ବସି।
ମାଟା ପୁରା ରୁଗା ହେଲା, କଣ କରିବି? ମୁଁ ରୁଗାକୁ ମାମା ରୁଗା।
ନା, କେବେ ହୁଏନି।
କ'ଣ ବୁଲିବ ତମେ ଏଇଭଳିଆ?
ବୁଲିବୁ ତୁ କଣ ଯିବୁ ଅଯୋଧ୍ୟା? ମତେ ତ କାହିଁ ଜଣା ଲାଗୁନି। ସେ ଯୋଉ ଅଯୋଧ୍ୟା ଟିକେଟ କାଟିଲ, ଇଏ କଣ ବନ୍ଦେ ଭାରତରେ ବସିବ?
ମାନେ ହାଲତ ଖରାପ ହେଇଯାଉଛି ଏଇ ଟିକେ ବାଟରେ, 100 କିଲୋମିଟର ଭିତରେ।
ମାନେ କେବେ ହୁଏନି।
104 କିଲୋମିଟର।
ପୁରୀ ଥରେ ଯାଇଥିଲି ନା, କିଛି ହେଇନଥିଲା। ଆଉ ଏସିଡ୍ ଔଷଧ ଖାଇନାହିଁ କି ତାର ଭୁଲ ଛୁଆ।
ଗାଡ଼ି ପୁରା ଅବସ୍ଥା ଖରାପ, ମାନେ ନୂଆ ହେଇକି ଆସିଥିଲା, ଧୁଆ ହେଇକି।
କାଲି ରାତିରେ ମାନେ 3ଟାରୁ ଉଠିକି ଗାଡି ପୋଛିଥିଲି।
ହଁ, ହେଇ ଗାଡ଼ି ଅବସ୍ଥା ଏଇ ଏମିତି ହେଇଛି।
ଚିକନ ବି ଆସିକି ପୋଛିଛି।
ବର୍ଷା ପାଇଁ ପୁରା ଗାଡ଼ି ପୁରା ମାନେ ଏଇ ବାବା କ'ଣ ହେଇଛି। ପହଞ୍ଚିଗଲୁ ଦୀଘା, ଗାଡ଼ିଟା ଏଇଠି ପାର୍କିଂ ହେଇଯାଇଛି। ଗରମ ପ୍ରବଳ ହେଉଛି, ସକାଳେ ହେଲା ବର୍ଷା, ଏବେ ଗରମ ପ୍ରବଳ। ଚାଲନ୍ତୁ ଯିବା ଏବେ ସି ବିଚ୍, ବୁଲାବୁଲି କରିକି ଆସିବା। ଆଉ ଝାଉଁ ବଣ ପୁରା। ସେମାନେ ପଚାରୁଥିଲେ କେଉଁଠି ବସିବେ, ମାନେ ମାଛ କଙ୍କଡ଼ା ଏଇଠି ଫେମସ୍ ନା ବହୁତ, ମାଛ କଙ୍କଡ଼ା ଚିଙ୍ଗୁଡ଼ି କେଉଁଠି ବସିକି ଆମେ ଖାଇବୁ। କିନ୍ତୁ ଆଜି ତ ଯେହେତୁ ସୋମବାର, ଆମେ ତ କିଛି ନନଭେଜ୍ ଖାଇବୁନି, ନହେଲେ ସେମାନେ ପୁରା ସେଟଅପ୍ ତାଙ୍କର ରେଡ଼ି କରିଦେଇଥାନ୍ତେ ସେଇ ଇଏ ଭିତରେ, ମାନେ ସି ବିଚ୍ ଭିତରେ। ମାମା ଆସ, ସେଗୁଡ଼ା ସବୁ ଆସିଲା ବେଳେ କିଣିବା ସବୁ। ଏଇଟା ତାଙ୍କର ପୁରା ମେନ୍ ନନଭେଜର ହାଟ, ଆଉ ଏଇଠି ପୁରା ଖିଆ ହଉଛି ଆଉ ସବୁ। ଆଉ ଏସବୁ ଡ୍ରେସ୍। I love Digha. ତ ଏଇଠି ଏବେ ଯିବା, ଏବେ ଟିଫିନଟା କରିଦେବା, ଦୋସା କରିଦେବା ଭାବୁଛୁ।
ଦୋସା ସବୁ ଅଛି।
ଦୋସା, ଇଡଲି ସବୁ। ତ ଏବେ ଆମର ଆସିଯାଇଛି ଇଡଲି, ପୁରା ଗରମା ଗରମ ଇଡଲି ଏବେ ଖିଆଯିବ।
ଚନ୍ଦ୍ରେଶ୍ୱର ପାଖରୁ ପଳେଇବୁ ଗଲେ ସେପଟକୁ, ଆସିଲା ବେଳକୁ ଚନ୍ଦ୍ରେଶ୍ୱର।
ଏବେ ବ୍ରେକଫାଷ୍ଟଟା କରିଦେଇକି ଯାଉଛୁ ଆମେ ସି ବିଚ୍ ଆଡ଼କୁ ବୁଲିବାକୁ। ମାନେ ଗୁଳୁଗୁଳିଟା ପ୍ରବଳ ପଡ଼ିଛି, ଅନେଇ ହଉନି, ମାନେ ଖରା ଏତେ ନାହିଁ କିନ୍ତୁ ଗୁଳୁଗୁଳିଟା ବହୁତ ଇଏ। ତ ଫାଇନାଲି ସି ବିଚ୍ ଆସିଗଲା, ସି ବିଚ୍ ଦେଖା ହେଇଗଲା। ଓ ପୁରା ମସ୍ତ ସମୁଦ୍ର, ପୁରା ଲହଡ଼ି ପୁରା ଏ ଭିତର ଯାଇ ପୁରା ଆସୁଛି। ସେମାନେ ଏଇ ସେଟଅପ୍ କଥା କହୁଥିଲେ, ମାନେ ଏଇଠି ଯେମିତି ବସିଛନ୍ତି କି ଜୁଆର ଆସିକି ପାଦରେ ଲାଗିବ, ସେଇଠି ବସିକି କଙ୍କଡ଼ା ଚିଙ୍ଗୁଡ଼ି ଖିଆଯିବ, ସେଇ ସେଟଅପ୍ କଥା ସେମାନେ କହୁଥିଲେ। ଓଃ, ପୁରା ମସ୍ତ ପୁରା ପାଣି। ସି ବିଚ୍ ବହୁତ ସୁନ୍ଦର ତ।
ବହୁତ ସୁନ୍ଦର ଲାଗୁଛି ଯେ ଆଉ କହିବାର ନାହିଁ। କିନ୍ତୁ ଟିକେ ଅଫସୋସ ରହିଗଲା, ଯଦି ସୋମବାର ନ ହେଇଥାନ୍ତା ଆମେ ପୁରା
ଚିଙ୍ଗୁଡ଼ି କଙ୍କଡ଼ା ଟିକେ ମଜା ନିଆ ହେଇଥାନ୍ତା।
ମଜା ନିଆ ହେଇଥାନ୍ତା, ନିଆ ହେଇପାରିଲାନି। ଫିର୍ ବି ତାର ଚନ୍ଦନେଶ୍ୱର ଦେଖିବାର ଅଛି, ଠାକୁରଙ୍କର ଯାହା ଇଚ୍ଛା। ଠିକ ଅଛି।
ମୁଁ ଭାବିଥିଲି ପୁରା ପୁରୀ ଭଳିଆ ସି ବିଚ୍, ମୋର ଆଉ ମନେ ନଥିଲା।
ପୁରୀ ସି ବିଚ୍ ହେଲା ସେଠି।
କେଇଠି? ନ୍ୟୁ ଦୀଘାଟା ନା?
ନ୍ୟୁ ଦୀଘା, କିନ୍ତୁ ପାଣି ପୁରା
ଏଇଟା ଓଲ୍ଡ ଦୀଘା।
ମାନେ ଏଟା ଓଡ଼ିଶାରେ ଗୋଟେ ଆଉ। ଓଡ଼ିଶାରେ ଗୋଟେ ଦୀଘା କରାହେଇଛି ଆଉ।
ଓହୋ, ସେଟା ୱେଷ୍ଟ ବେଙ୍ଗଲ। ହଁ, ଆଜି ପୂର୍ଣ୍ଣମୀ, ସେଇଥିପାଇଁ ଜୁଆରଟା ଆସିଛି। ଆଉ ଏ ବିଚ୍ଟାରେ ଏତେ ଖାସ୍ କିଛି ନାହିଁ, ମାନେ ଏଇଟା ପୁରା ଗୋଳିଆ ପାଣି, ଆଉ ତଳକୁ ବି ଓହ୍ଲେଇ ହେବନି, ରୋଗ ହେଇଯିବ ପୁରା। ଆଉ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଗନ୍ଧରେ ମାନେ ଯାଇ ହେଉନି ତଳକୁ, ନା କ'ଣ ବାପା? ମାନେ ମାଛ
ମଝିରେ ଦେବେ, ସିଏ ସବୁ ସି ଫୁଡ ଦଉଛନ୍ତି ଖାଇବା ପାଇଁ।
ଗନ୍ଧ ହଉଛି ସେଇଥିପାଇଁ ପ୍ରବଳ, ନା କ'ଣ? ମାନେ ଆଉ ରହି ହଉନି। ଆମେ ତ ସେଇଥିପାଇଁ କହିଲୁ ନ୍ୟୁ ଦୀଘା ପଳେଇବା, ଓଲ୍ଡ ଦୀଘା।
ଶାକାହାରୀ ଲୋକ ଏଠି ହଉନି, ରହି ହଉନି, ଶାକାହାରୀ ଲୋକ ରହି ହଉନି।
ସୋମବାରରେ ଆମେ ଆଘ୍ରାଣ କରିଦେଲୁ, ନା କ'ଣ? ମଦର ଡେରିରୁ ନେଲୁ କୁଲଫି ଆଇସ୍କ୍ରିମ୍। ଦୀଘା, ଓଲ୍ଡ ଦୀଘାରୁ ଆସିବା ପରେ ଏବେ ଆମେ ଯାଉଛୁ, ଦୀଘା ପାଖରେ ଗୋଟେ ସାଇନ୍ସ ପାର୍କ ଅଛି, ତ ସେଇଠିକି ଏବେ ଯାଉଛୁ। ତା ଭିତରେ ଦେଖିବା କ'ଣ ଅଛି, ବୁଲାବୁଲି କରିବା। ତାପରେ ନେକ୍ସଟ ଆମେ ନ୍ୟୁ ଦୀଘାକୁ ଯିବା। ଆଉ ଦୀଘା ସାଇନ୍ସ ସେଣ୍ଟର ଏଇଟା କ'ଣ ବଙ୍ଗାଳୀରେ ଲେଖା ହେଇଛି, ମୁଁ କିଛି ପଢ଼ିପାରୁନି। Digha Science Centre and National Science Camp. ଗ୍ରହ ନକ୍ଷତ୍ର ବିଷୟରେ ଜାଣିନ ନା? ଏଇଟା ବସିକି ଫନ୍ ସାଇନ୍ସ ଶୋ, ତାରାମଣ୍ଡଳ ଶୋ ଦେଖିବ ନା? ବୃହସ୍ପତି, ଧକ୍ରବିଳ 300 ନଟୁ।
ମ୍ୟୁଜିୟମ ଏଣ୍ଟ୍ରିଟା ଦେଖିବା।
ଓନ୍ଲି ଯିବା ମ୍ୟୁଜିୟମ୍ ଏଣ୍ଟ୍ରି। ଆଉ ଏ ସ୍କାଏ ଅବଜରଭେସନ୍, ଏ ଘରୁ କରିଦେବା ଛାତ ଉପରୁ ସ୍କାଏ ଅବଜରଭେସନ୍। ଏଇଟା ଦେଖନ୍ତୁ, ସାଇନ୍ସ ସିଟି ସାଇନ୍ସ ପାର୍କ ପହଞ୍ଚିଗଲେ। ଏଇଟା ତାର ଏଣ୍ଟ୍ରିଟା। ଏଇଠି ସବୁ ମାନେ ଯେମିତି କୋଲକାତାରେ ସାଇନ୍ସ ସିଟି, ସେଇଭଳିଆ ତାର ଗୋଟେ ମାନେ ଛୋଟ ଭର୍ଜନ ଆଉ ପାର୍କ। ଆଉ ସେଇଟା ହେଲା ସ୍ପେସ୍ ଆଣ୍ଡ ଆଷ୍ଟ୍ରୋନୋମି ସେଣ୍ଟର, ତାରାମଣ୍ଡଳ, ବିର୍ଲା ପ୍ଲାନେଟୋରିୟମ୍ ଯେମିତି, ସେମିତି ସବୁ ଜିନିଷ ଆ ଭିତରେ ଅଛି। ଭାଇ, ଏଇଟା କ'ଣ ଡାଇନୋସର ପାର୍କ ନା କ'ଣ?
ରହିଯାଇଛନ୍ତି ଡାଇନୋସର।
ଏଇଟା ପାଣି ବୁଲେଇଲେ ଧୀରେ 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 ଉପରକୁ ଆସିବ।
ବୟସ ବାହା ହେବା ବୟସରେ ଛୋଟ ଛୁଆ ଜିନିଷ କାମ କରୁଛୁ।
ଏଇଟା କେମିତି? ଓ ଭାଇ, ଓ ଭାଇ, ଓ ଭାଇ, ଏଇଟା ଜୁରାସିକ୍ ପାର୍କକୁ ରାସ୍ତା, ଦେଖିବା କେମିତି ହେଇଛି। ଅଛନ୍ତି ନା ଡାଇନୋସର ତା ଭିତରେ, ଜୁରାସିକ୍ ପାର୍କ ଭିତରେ ଦେଖିବା।
ନୂଆ ଏବେ ଜେନେରେସନ ତାଙ୍କର ଆସୁଛି ଫେରିବା।
ହ୍ୱିସ୍ପରିଂ ଗାର୍ଡେନ ଦେଖିବା କି? ଏଇଠି ମାନେ ଜୁ ଜୁ କଲେ ବୋଧେ କିଛି ଗୋଟେ ହବ।
ଡାଇନୋସର ଆସିବ।
ହ୍ୱିସ୍ପର କର, ମାନେ ଫୁସଫୁସ ହେଇ କଥା ହ। ହଁ, ଟିକେ ଇକୋ କର, ଦେଖିବା, କିଛି ଗୋଟେ କହ।
ମାଲୁଆ ମାଲୁଆ।
ଜୁରାସିକ୍ ପାର୍କ କ'ଣ ଫାଙ୍କା, ମାନେ ନାହାନ୍ତି ଏଠି ଡାଇନୋସର ଫାଇନୋସର, ଭାଙ୍ଗିକି ପଳେଇଲେଣି ଲାଗୁଛି। ହଁ, ଏଇ ଗୋଟିଏ ଅଛି ଏଇଠି। ଏଇଟା କ'ଣ ଏ? ଏଇଟା କ'ଣ? ସ୍ନୋ ସ୍ପ୍ରେ ହବ ନା କ'ଣ?
ଏଗୁଡ଼ା ମିସାଇଲ, ୟୁକ୍ରେନକୁ ଫାଇରିଂ ହବ।
ଆଚ୍ଛା, ବୁଝିଲି। ସି ଥ୍ରୁ ଦ ହୋଲ୍ ମାନେ ସେଇ ଯୋଉ ଏପଟ ସେପଟ ହେଇଛି, ସେଗୁଡ଼ା ଗୋଟେ ଦେଖାଯିବ, ସେଇ ଯୋଉ କ୍ରିକେଟ ଯିଏ ଖେଳୁଛି।
ଓହୋ, ମାନେ ତ ପ୍ରତି ଆଙ୍ଗେଲଟା ତାର ସବୁ ଦେଖା।
ହଁ, ସେଇଟା ଚା ଦେଖିବା ଚା। ଏଇଟା ଯୋଉ ଅଛି, ଏଇଟା ଆକ୍ଚୁଆଲି ଭାଙ୍ଗି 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 ହେଇକି ଅଛି, କିନ୍ତୁ ଏଇ ଲେନ୍ସ ଥ୍ରୁଟାରେ ଦେଖିଲେ ଆପଣଙ୍କୁ ଗୋଟିଏ ପୁରା ଦେଖାଯିବ।
ଭାଙ୍ଗିଯିବ।
ଏଇଟା ଆମେ ସେ ସାଇନ୍ସ ସିଟି ଭଳିଆ, ଆ ଭିତରେ ସବୁ ମ୍ୟୁଜିୟମ୍, ଆ ଭିତରେ ସବୁ ଅଲଗା ଅଲଗା ଜିନିଷ ଅଛି। ଏଇଟା ହେଲା ମ୍ୟୁଜିକ୍ ଇନ୍ the air, ମାନେ ଏଇଟା ଉପରେ ହାତ ନେଲେ ସାଉଣ୍ଡ ହବ। ଏଇଟା ରିଫ୍ଲେକ୍ସନ୍, ଦେଖିବା ଭିତରେ କ'ଣ ରିଫ୍ଲେକ୍ସନ୍ ଅଛି। ରିଫ୍ଲେକ୍ସନ୍ ଦେଖାହେଉଛି ନା? ଆଉ ଏଇଟା ତ ନର୍ମାଲ ମିରର ଗୁଡ଼ା। ଓ ଭାଇ, ପୁରା ଅଲଗା ଏଠି, ମାନେ ପୁରା ଲମ୍ବା, ଏଠି ପୁରା ଛୋଟ, ଏଇଠି ଟିକେ ନର୍ମାଲ। ଏଇଟା ଫନି ଇମେଜଟା, ମାନେ ଏଇଟାର ମୁହଁ ପୁରେଇକି ଦେଖିଲେ ଭିତରେ ସେଇଟା ଦେଖାଯିବ ଏଇ ଆଉଟଫିଟ୍ରେ। ତ ଏଇଟା ଜାଏଣ୍ଟ ହଲ୍ଟା, ଆ ଭିତରେ ମାନେ ମଲ୍ଟିପୁଲ୍ ରିଫ୍ଲେକ୍ସନ୍ ଦେଖାଯିବ। ଦେଖନ୍ତୁ କେମିତି, ଯେମିତି ଆମର ଫିର୍ ହେରା ଫେରି ମୁଭିରେ ଆମେ ଦେଖୁଥିଲୁ। ଏଇଟା ହେଲା କର୍ଭିଂ ଟନେଲଟା, ମାନେ ଏଇଟା ଆପଣ ଯେମିତି ଏଇଟା ଦେଖନ୍ତୁ, କର୍ଭ ହେଇଯାଉଛି ପୁରା ଅଟୋମେଟିକ୍। ଓ ଭାଇ, ଭୁଲ ଭୁଲେଇୟା ଦେଖିଆ। ଓ, ଏଇଟା କାମ ଚାଲିଛି, ସେ ସବୁ କାମ କରୁଛନ୍ତି, କିନ୍ତୁ ଏଇଟା ପୁରା ଯିବେ ମାନେ ଆ ଭିତରେ ହଜିଯିବେ ପୁରା, ଭୁଲ ଭୁଲେଇୟା। ତ ଏଇଟା ହେଲା ଏଣ୍ଡଲେସ୍ ଟ୍ରେନ୍। ମାନେ ଏଇ ଟ୍ରେନ୍ ବଗିଟା ଅଛି, ଆପଣ ଯେ ସେମିତି ଅନେଇବି ମାନେ ଲାଗିବ ସରୁନି। ସେପଟକୁ ବି ସରୁନି, ଏପଟକୁ ଯଦି ଦେଖିବେ ଏଇଟା ବି ସରୁନି। ଏଇଟା ପୁରା ଆକ୍ଚୁଆଲି ମିରର ଦୁଇଟା ଲାଗିଛି, ତା ରିଫ୍ଲେକ୍ସନଟାରେ ହିଁ ଦେଖାହେଉଛି। ଏଇଟା କ'ଣ ଡାଇନ୍ ୱିଥ୍ ୟର୍ ସେଲ୍ଫ, ମାନେ ଗୋଟେ ଏମିତି ପଡ଼ିଛି ଏଇଠି, ନିଜେ ବସିକି ଖାଦ୍ୟ ଖାଇବ ନିଜେ। ସବୁ ସେଇ ମିରର ଇଏ। ଆଉ ଏଇଟା ଗୋଟେ ମିରାଜଟା, ମାନେ ଏଇଟା ଆପଣମାନଙ୍କୁ ଦେଖାହେଉଛି କି ନାହିଁ ମୁଁ ଜାଣିନି। ହଁ, ଏଇ ଦେଖନ୍ତୁ, ଏଇଠି ଦେଖାହେଉଛି ଗୋଟେ ଆ ଭିତରେ ଗୋଟେ କିଛି ଅଛି, କିନ୍ତୁ ଏଇଟା ଆକ୍ଚୁଆଲରେ କିଛି ନାହିଁ। ଦେଖନ୍ତୁ, ପୁରା ଫାଙ୍କା, ପୁରା ଫାଙ୍କା।
আপনারা গ্যালারির মধ্যে অডিটোরিয়াম গেটের দিকে চলে আসবেন। পুনরায় শুনবেন, যে সকল দর্শক
ଓ ଆଚ୍ଛା, ପୁରା ପଶିକି ପଳେଇ ଆସୁଛି, ଦେଖୁଛୁ ତ, ପୁରା ଷ୍ଟିକ୍ଟା ପଶିକି ପଳେଇ ଆସୁଛି। ମୋନାଲିସା। ମାନେ ଆମେ ସବୁ କେମିତି ଥିଲୁ ଆଗରୁ, ମାନେ କଟି ଭାଇ, ଆବେ ସେଇଟା କଟି ଭାଇଟା କିଏ କଲି ଆଦ୍ୟ ମାନବ। ଆମର ଆକ୍ୱାରିୟମ, ଶଙ୍ଖ। ଆକ୍ୱାରିୟମ ପୁରା। ଏପଟେ ସବୁ ଶଙ୍ଖ ଗୁଡ଼ା। ଆଉ ହଁ, ଅଛି ଅଛି ଅଛି, ସମୁଦ୍ରରୁ ଆଣିକି ରଖିଛନ୍ତି। ଆଲବିନୋ ସାର୍କ। ହଁ, ମୋନୋ ଏଞ୍ଜେଲ ଲେଖା ହେଇଛି।
ସାମୁଦ୍ରିକ।
ସାମୁଦ୍ରିକ ଉଦ୍ଭିଦ। ମ୍ୟୁଜିୟମ ବୁଲାବୁଲି ସରିଗଲା। ବହୁତ ସମୟ ବୁଲିଦେଲୁ, ପାଖାପାଖି ଘଣ୍ଟେ ପାଖାପାଖି। ବହୁତ ଜିନିଷ ଦେଖିଲୁ ନା କ'ଣ? ଆମେ କ'ଣ ଦେଖିଲ? ସ୍କୁଲରେ ଯାହା ପାଠ ପଢ଼ଉଛ ସେଇ ଜିନିଷ ସବୁ। ଆଉ ତାପରେ ଏବେ ଆମେ ଯାଉଛୁ କୁଆଡ଼େ? ଚନ୍ଦନେଶ୍ୱର ମନ୍ଦିର, ଯେଉଁଟାକି ସକାଳୁ ଭିଡ଼ ପାଇଁ ଯାଇପାରିନଥିଲୁ। ଏବେ ଆମେ ଯିବୁ ଚନ୍ଦନେଶ୍ୱର ମନ୍ଦିର। ତ ଚାଲ ଚନ୍ଦନେଶ୍ୱର ମନ୍ଦିର।
ପଳେଇ ଆସିବା କେଉଁଠି ଗନି?
ମନ୍ଦିର ପାଖକୁ।
ମନ୍ଦିର, ତାପରେ ଏଠି ତ ଢେଉସାଗରଟା।
ମନ୍ଦିର ଆସିକି ଆସିବା ଏଇଠିକି, ଏଇଟା ଲାଷ୍ଟ ଆଉ କୋଉଠି ଦିଘା ଆଉ ଏଇଠି ତ ପୁରା 2 ଘଣ୍ଟା 3 ଘଣ୍ଟା ଆ ଭିତରେ ଚାଲିଯିବ।
ଏ ନ୍ୟୁ ଦୀଘା ଭିତରେ ନା ଢେଉସାଗର ଭିତରେ?
ପାର୍କିଂ ସୁବିଧା ଅଛି ନା?
ସବୁବେଳେ ପାର୍କିଂ।
ଏ ଯୋଉ ନ୍ୟୁ ଦୀଘାର ଗୋଟେ ପାର୍କ ହେକା ଅଛି ଏଠି। ହଁ, ସେଠିକି ଯିବା।
ସେଇଠି ବା ଗାଡ଼ି ଯେଠି ରହିବ, ତା ପଛପଟା ପାର୍କ, ତା ପଛପଟା ବିଚ୍।
ଚା।
ଏଇଟା ଦୀଘାରେ ଗୋଟେ ତିଆରି ହେଉଛି ନୂଆ ଜଗନ୍ନାଥ ମନ୍ଦିର, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଲାଗିବ ବହୁତ ବଢ଼ିଆ ଷ୍ଟ୍ରକ୍ଚର। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ନ୍ୟୁ ଦୀଘାରେ। ପୁରା ପ୍ରବଳ ଖରା ହେଇଛି, ଦେଖିପାରୁଥିବେ କେମିତି ସମୁଦ୍ରଟା ପୁରା। ଆପଣଙ୍କୁ ଭିଉଟା ମୁଁ ଦେଖାଉଛି ସମୁଦ୍ରର। କେମିତି ଲାଗୁଛି ଓଟି?
ବହୁତ ଖରା।
ବହୁତ ଖରା। ସମୁଦ୍ରଟା କେମିତି ପୁରା ଲହଡ଼ି, ଆଜି ପୂର୍ଣ୍ଣିମା ବୋଲି ଲହଡ଼ି ଆସୁଛି ପ୍ରବଳ ପ୍ରବଳ। ଲୋକ ପାଣିରେ ଗାଧଉଛନ୍ତି ସମୁଦ୍ରରେ। ଏତେ ବାଟ ଯାଏଁ ସବୁ ପାଣି ଆସେ, ସେଇଥିପାଇଁ ସବୁ ଏଇଟା ଶିଉଳି ସବୁ ପଡ଼ିଛି ନା କ'ଣ? ଏଗୁଡ଼ା ସବୁ ଏମିତି କାହିଁ ହେଇଛି?
ଲୋକମାନେ ପାଣିକୁ ଅଟକେଇବା
ଅଟକେଇବା ପାଇଁ। ଏଇଟା ଟିକେ ଚଳିବ, ଏଇଟା ବାଲି ଫାଲି ଅଛି। ସେ ଓଲ୍ଡ ଦୀଘାଟା ମାନେ ପୁରା ପୁରା ଘଟିଆ।
ହାଲକା ପୁରୀର ଫିଲ୍ ହେଲା।
ହଁ, ଏଇଟା ଟିକେ ପୁରୀ ଭଳିଆ ଲାଗୁଛି। ସମୁଦ୍ରରେ ଭାସି ଭାସି ପଳେଇ ଆସିଛି ଦିଟା ଷ୍ଟାର ଫିସ୍।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ହଁ। ଉଫ୍, କି ଖରା! ଖରାରେ ପୁରା ହାଲତ ଖରାପ, ପୁରା ହାଲତ ଖରାପ ଏ ଖରାରେ। ଏବେ ଫେରି ଯିବାକୁ ପଡ଼ିବ, ଆଉ ହବନି। ମାନେ ଏତେ ଖରା, ମାନେ ମୁହଁ ଜଳି ଯାଉଛି ପୁରା। ଏବେ ଲଞ୍ଚ କରିଦେବା ଯାଇକି, ତାପରେ ଟିକେ ଇଏ କରିକି ଯିବା, ମନ୍ଦିର ଟିକେ ଯିବା। ଏବେ ଟିକେ ଲଞ୍ଚ କରିଦେବା, ଭୋକ ବି ଲାଗିଲାଣି। ଉଫ୍, ବହୁତ ଖରା। ଏଇ ଏଠି କିସ କିଣୁଛ? କିସ କିଣୁଛ ଏଗୁଡ଼ା?
ଖୋଲା হয়নি কি দাও কেনি বাবা।
ନବ ନା? ଏବେ ସମୁଦ୍ର କୂଳରୁ ଆସି ସାରିଲା ପରେ ଗୋଟେ ରେଷ୍ଟୁରାଣ୍ଟକୁ ପଳେଇ ଆସିଛୁ। ଏଇଠି ଟିକେ ଖାଇଦେବା, ଖାଇସାରିକି ବାହାରିବା ଆଉ।
ଗାଡ଼ି ଲକ୍ କରିଦେ।
ହୁଁ, ଅଛି, ଆସିଯାଅ। ତ ଏବେ ଆମର ଖାଇବା ଆସି ପହଞ୍ଚିଯାଇଛି। ଭେଜ୍ ଥାଲି, ମିଠା ଅଛି, ପାଏସ ଅଛି, ବିଲାତି ଖଟା ଅଛି, ଘାଣ୍ଟ ଅଛି, ଡାଲି, ସାଲାଡ଼, ଆଳୁ ଝୁରି, ପାମ୍ପଡ଼। ଏବେ ଖାଇବା ସରିଲା। ଦେଖିବା ଭାଇଙ୍କୁ ପଚାରିବା ତାଙ୍କୁ କେମିତି ଲାଗୁଛି ଖାଇବା। ଭାଇ, କେମିତି ଲାଗିଲା ଖାଇବା?
ଖାଇବାଟା ବହୁତ ଥିଲା, ହଁ।
ଭଲ ଥିଲା। ଆଜି ତ ଆମେ ସୋମବାର ପାଇଁ ଭେଜ୍ ଖାଇଲୁ ଆଉ।
ସ୍ପେଶାଲ ଟିକେ କ୍ଷୀରିଟା ତାର ବହୁତ ବଢ଼ିଆ ଥିଲା।
ହଁ, କ୍ଷୀରି, ମିଠା ଆଉ ଭାତ, ଡାଲି, ଖଟା ଆଉ ଆଳୁ ଝୁରି ଆଉ
ନା, ସବୁ ଯାକ ବଢ଼ିଆ ଥିଲା।
ସବୁ ତ ଦେଇଛି ଭଲ।
ଚାଉଳ କ୍ୱାଲିଟିଟା ଭଲ ଅଛି।